ଆଜି ସକାଳେ ଆମେ ଖବର ପାଇଲୁ ଯେ ୟୁନିଟ୍ 2ର କ୍ୱାର୍ଟର ନମ୍ବର 13/2ରେ ଫାୟାର ଇନସିଡେଣ୍ଟ ହେଇଛି। ଆମେ ତାପରେ ଯାଇ ଭେରିଫାଏ କଲା ପରେ ସେଠି ଆମର ଚିତ୍ତରଞ୍ଜନ ଲେଙ୍କା ବୋଲି, ଯିଏକି କାମ କରୁଛନ୍ତି ଆମର ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟରେ ପିଅନ୍ ଅଛନ୍ତି, ତାଙ୍କ କ୍ୱାର୍ଟରରେ ନିଆଁ ଲାଗିକି ଆମର ଗୋଟେ ରୁମ୍ ପୁରା ଛାତ ଉଡ଼ିଯାଇଛି। ସେଥିରେ ଆମେ ଭେରିଫାଏ କଲା ପରେ କିଛି ବାଣ ଇଲିଗାଲି ଷ୍ଟୋର୍ ହେଇଥିଲାର ଜାଣିବାକୁ ପାଇଛୁ। ଆମେ ସେଥିପାଇଁ ଗୋଟେ କେସ୍ ରୁଜୁ କରି ତାକୁ ଇନଭେଷ୍ଟିଗେସନ୍ କରିବୁ। ସାଇଣ୍ଟିଫିକ୍ ଟିମ୍ ଜରିଆରେ ତାକୁ ଭେରିଫାଏ କରିବୁ ଆଉ ଯାହା ଲିଗାଲ୍ ଆକ୍ସନ୍ ହେବ ତାଙ୍କ ଏଗେନଷ୍ଟରେ ନିଆଯିବ। ପ୍ରାରମ୍ଭିକ ସୂଚନାରୁ ଯାହା ଜଣାପଡ଼ୁଛି, ସେ ଇଲିଗାଲି ଷ୍ଟୋର୍ କରିଥିଲେ, ଇଲିଗାଲି ପରା ସେ ବାଣ ରଖିଥିଲେ ସବୁ। ଆମେ ଆମର ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କଲା ପରେ ଆମେ ସବୁ, ସେ ବର୍ତ୍ତମାନ ସୁଦ୍ଧା ଆଭେଲେବଲ୍ ନାହାନ୍ତି କ୍ୱାର୍ଟରରେ, କ୍ୱାର୍ଟର ତାଲା ପଡ଼ୁଛି।